ଟିକେ ଭିଜିଲେ କେନା କାଣା ହେବା, ନି ହେ ନା?
ଭିଜ କାନ।
ଆମର ଚେୟାରରେ ଦେଖ, ପାନି ଦେଖ, ପୁରା ଭର୍ତ୍ତି ମଇଲା ପାନି। ଆମର ପ୍ଲାଣ୍ଟକେ ଟିକେ ଏବେ ଶାନ୍ତି ଲାଗୁଥିବା ନା? ଆହା, ମୁଇଁ ପୁରା ଭିଜି ଗଲିନ। ଶାନ୍ତି ଲାଗୁଥିବା ନା ଆମର ପ୍ଲାଣ୍ଟ ବେଚାରାକେ? ହଁ। କାଣା? ବର୍ଷା ଲାଗି କିଛି ଶୁଣାବାର ନି। କାଣା? ପାନି ମିଲୁଥିଲା ଗା, ଯେ ବର୍ଷାର ପାନିଟା ଟିକେ ଅଲଗା ହେ ନା, ଅଲଗା। ମୁଇଁ ପୁରା ଭିଜି ଗଲିନ, ଏ ଭଗବାନ। ଦେଖ, ମୁଇଁ ପୁରା ଭିଜି ଗଲିନ। ମୁଇଁ ଟିକେ ଦେଖାବି ଭାବୁଛେଁ ଇଆଡ଼େ ଯେ। ପାନି କେନ୍ତା ପଡୁଛେ ଦେଖ, ପୁରା ଦୋରୋ ଦୋରୋ ପାନି ବର୍ଷା ହଉଛେ, ଦୋରୋ ଦୋରୋ। ଇଆଡ଼େ ତ ଛୁଆମାନେ ଏତେ ଖୁସି ଲାଗୁଛେ, ସେମାନେ ଏତ୍କି ବର୍ଷାରେ ଖେଲୁଛନ୍ ଦେଖ ତଲଆଡ଼େ। ଏ ଦେଖ, ଛୁଆମାନେ କେନ୍ତା ଖେଲୁଛନ୍ ଯେ ଦେଖ।
ଗାଧି ପକାବୁ କେନ୍ତା ବାହାରେ? ହେଁ? ଗାଧି ପକାବୁ କେନ୍ତା?
ଆଉ ଛୁଆମାନେ ତଲେ ଏତ୍କି ଗାଧୁଛନ୍ ତ ମତେ ଗାଧୁଆଟା କେନ୍ତା ଲାଗୁଛେ? ଆହା। ଓହୋ। ପହିଲି ବର୍ଷାରେ ଗାଧୋ ମତେ ନା ଇଚ୍ଛା ହଉଛେ ମୁଇଁ ତଲେ ଯାଇକିନା ଟିକେ ଖେଲତି ଛୁଆମାନଙ୍କର ସାଙ୍ଗେ ବାକି।
ଯା, ଯା, ପଲେଇ ଯା, ଯା।
ପ୍ଲିଜ ଆସ ନା ଟିକେ, ଆସ, ପ୍ଲିଜ ଆସ।
ନାଇଁ, ନାଇଁ, ମତେ ଗାଧବା ନାଇଁ।
ନାଇଁ, ନାଇଁ, ଆସ ନା, ଗୋଟେ ଜିନିଷ ଦେଖି ଆସ। ଦେଖ ନା, ଖେଲ, ଛୁଆମାନେ, ଦେଖ ତ। ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ, ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ଭ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବହୁତ ବଢ଼ିଆ ଅଛୁ। ହ୍ୟାଲୋ, ଦିଶୁଛ କି? ଦିଶୁଛ କି? ଟିକେ ହ୍ୟାଲୋ କହିଲା ନା କି ନା? ସେ ହାତ ନି ଦିଶବାର ତମର, ଇ ହାତରେ କର। ତ ଆମେ ଦୁଇ ଜଣ ବହୁତ ମସ୍ତ ଅଛୁ, ଆଉ ଆଜି ତ ବହୁତ ଖୁସି ଅଛେ। ଆପଣମାନେ ଦେଖିଲେ ପୁରା ଏକ୍ସାଇଟମେଣ୍ଟ। ଯାହା ବି ମୁମ୍ବାଇର ଫର୍ଷ୍ଟ ବର୍ଷା, ଆଉ ଯେନ୍ସିନର୍ ବି ମାନେ ଗରମ ହଉଥିବା, ତାପରେ ପହିଲି ବର୍ଷା ଯେତେବେଳେ ଆସି ନା ମନଟା ଖୁସି ଲାଗିସି। ଆଉ ମତେ ତ ପହିଲି ବର୍ଷା ମାସଟା ହିଁ ମତେ ଭଲ ଲାଗ୍ସି। ବାକି ସତ୍ କହିବି ନା, ଗାଁରେ ଥିଲି ବେଲେ ବର୍ଷା ମାସଟା ବେଶୀ ଭଲ୍ ନି ଲାଗୁଥିଲା। ମୁମ୍ବାଇ ଆଇଲା ପରେ ବର୍ଷା ମାସଟା ବେଶୀ ଭଲ୍ ଲାଗ୍ସି। କାଲି କହ ତ ଏଇଟା ଟିକେ କାଦୁଅ ଚିକଲ ଏତେ ନି ମିଲେ, ଗାଁ ଗହଲିରେ ଟିକେ ଜାନା ଆନାଟା ଟିକେ ପ୍ରୋବ୍ଲେମ୍ ହେଇସି ନା, ସେଇ ଗୁଟେ ରିଜନ୍ ଲାଗି ଖରାପ ଲାଗ୍ସି। ଆଉ ଆମର୍ ସିଆଡ଼େ ଆକ୍ଚୁଆଲି ଘେଡ଼ି ଘେଡ଼ି ଚଡ଼ ଚଡ଼ ଧୁକା ପବନ ବାଲା ବର୍ଷା ଆଏସି, ବାକି ଇଠାନେ ନର୍ମାଲି ଆରାମ ସେ ପ୍ୟାରା ବାଲା ବର୍ଷା ଆଏସି, ତ ସେଥିର୍ଲାଗି ମତେ ଭଲ୍ ଲାଗ୍ସି। ତ ଆଜି ପୁରା ବହୁତ ଖୁସି ଅଛେ, ଏକ୍ସାଇଟମେଣ୍ଟ ଅଛେ, ଆଉ ବହୁତ ଗାଧି ବି ପକାଲି, ଦେହଟା ବିଗିଡ଼ବା କି କେନ୍ତା ଯେ କେଜାନି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବହୁତ ଗପି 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 ଦଉଛେ। ଆଉ ଆଜି ବହୁତ, ଆଉ ମୋର୍ ଗୋଟେ ଷ୍ଟୋରିଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି, ମୋର୍ ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଗୋଟେ କହ, ମାନେ ବର୍ଷା ମାସରେ କେନ୍ତା ହେଇଥିଲା ମୋର୍ ସାଙ୍ଗରେ ଯେ। ତ ହୋପ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। କେହି ଯଦି ନୂଆ ଅଛନ୍ ତ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଭଲ୍ ଲାଗୁଛି ମାନେ ଲାଇକ୍ ଗୋଟେ ସେୟାର କରିଦେବେ। ଆଉ କାଣା କାଣା କରିଥିଲି ଟିକେ କହିଦିଅ ତ ଗା।
Like, share, subscribe.
ସେମାନେ ତ ପୁରା ବିଜି ଅଛନ୍, କାଣା କରୁଛନ୍, କମେଣ୍ଟ ସବୁ କରବେ ଆଉ ଆପଣମାନଙ୍କର ପ୍ୟାର ବି ଦେବେ ଆମକୁ ମାନଙ୍କୁ। ତ ଠିକ୍ ଅଛେ, ଚାଲ କାଇଁ ଷ୍ଟୋରି ବତଉଛେ, ସେ ଷ୍ଟୋରିଟା ଆପଣମାନେ ଶୁନୁନ୍ ଆଉ କେନ୍ତା ଲାଗଲା ଯେ ସିଓର ବତାବେ। ଗାଧଲା ବେଲେ ନୂଆ ନୂଆ ବର୍ଷାରେ ଗାଧି ତ ଦେଇଛେ, ଯଦି ଫେର୍ ଦେହେ ଛିଡ଼ିଲା, ଗାଧି ସାରିନି ସାରିଲି, ଦୁଇଥର ଛିଟି ସାରିଲିନ। ପୁରା ଏକ୍ସାଇଟମେଣ୍ଟ ଲାଗୁଥିଲା ନା, ମାନେ ଗରମ ଭଲ୍ ଲାଗ୍ସି, ପହିଲ ବର୍ଷାଟା ଟିକେ ଭିଜବା କରବା ଲାଗି ମଜା ଲାଗ୍ସି ନା, କାଇଁ କହ? ଇ ବର୍ଷ ଆଉ ମୁମ୍ବାଇ ବର୍ଷା ହେବା ବେଲେ ଟିକେ ନି ଭିଜବା ହେଲେ ମଜା ହେଇଯାଏ। ସେଇଟା ତ ଭିଜବାର ଆଦତ ହିଁ ଥିଲା ଷ୍ଟାର୍ଟିଂ ନା, ଅଫିସ ଗଲା ଆଇଲା ବେଲେ ସବୁବେଳେ ଭିଜା ନି। ଇନେ ନା ଏତେ ଏତେ ପାନି ଜମସି ରୋଡ ରାସ୍ତା ମାନକେ। ମୋର୍ ପହିଲ ବର୍ଷର ଏକ୍ସପିରିଏନ୍ସ କହୁଛେ ନା, କେନ୍ତା ହେଇସି ପହିଲ ବର୍ଷର ଏକ୍ସପିରିଏନ୍ସ? ମୁଇଁ ଅଫିସ ଯାଇଥିଲି, ଟିକେ ଫ୍ରେଶ୍ ତ ମାନେ ଗାଧା ପାଧା ସାରି ଦେଇଛେ, ଟିକେ ଚେହେରାରେ କାଣା ଟିକେ ଲଗାସି କରସି, ତାରପରେ କଥା ଲାଗୁଛେ। ତ ମୁଇଁ ମୋର୍ ଫାର୍ଷ୍ଟ ଇୟର୍ର ଷ୍ଟୋରି ବତାବି କହୁଥିଲି, ମାନେ ବର୍ଷା ଦିନେ କେନ୍ତା ହେଇଥିଲା ଯେ। ତ ମୁଇଁ ଯାଇଥିଲି ଅଫିସ୍, ଆଉ ସେଟା ମନ୍ଥ ଥିଲା ଅଗଷ୍ଟ, ଅଗଷ୍ଟ ଥିଲା କି ଜୁଲାଇ ତ ଅଗଷ୍ଟ ଥିଲା, ଅଗଷ୍ଟ ଥିଲା ଲେଖା ଯାଉଛି, ଅଗଷ୍ଟ ପହିଲ ପହିଲ ଥିଲା। ଆଉ ବର୍ଷା ହେଲା, ସକାଳ ଟାଇମ୍ରେ ନି ହଉଥିଲା, ମାନେ ହେନ୍ତା ଅଫିସ୍ ପହଞ୍ଚିଲା ପରେ ବର୍ଷା ଷ୍ଟାର୍ଟ ହେଇଥିଲା। ହେଲେ ରିଟର୍ନ ଆସିଲା ବେଲେ ପୁରା ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା ଯେ ଆମକୁ ନା ଟାଇମ୍ ନି ହେଇଥିଲା ନା, ଆଉ ମାନେ ଅଫିସ୍ ବନ୍ଦ ହେଇଥିଲା ଏନ୍ତା 4, 4:30 ବଜେ।
ରହବା ପରେ 4, 4:30 ବଜେ ବନ୍ଦ ହେଇଯାଇଥିଲା, ସରି, ଛୁଟି ହେଇଯାଇଥିଲା। ବାକି ଆସବାର୍ ଲାଗି ନା କିଛି ମାନେ ପୁରା ଟ୍ରେନ୍ର ପଟରି ଜାନିଥିସି, ପଟରି ମାନେ ପୁରା ପାନି ଜାମ୍ ହେଇଥିଲା, ଟ୍ରେନ୍ ସବୁ କ୍ୟାନସେଲ୍ ହେଇଯାଇଥିଲା। ଆସବ କେନ୍ତା? ଇନେ 2-2 ମିନିଟ୍ରେ ଗୋଟେ ଗୋଟେ ଟ୍ରେନ୍ ଥିସି, ବାକି ସେଦିନ ନା କେନ୍ତା ଅଧା ଘଣ୍ଟା ଘଣ୍ଟେରେ ଗୋଟେ ଗୋଟେ ଟ୍ରେନ୍ ଆସୁଥିଲା। ଏତ୍କି ଭିଡ଼, ଏତ୍କି ଭିଡ଼, ଏତ୍କି ଭିଡ଼ ଯେ କାଣା କହିବି। କଷ୍ଟେ ମଷ୍ଟେ 4 କି 4:30 ବଜେ ଛୁଟି ହେଇଥିଲା, ବାକି ମୋର୍ ଘର ପହଞ୍ଚବାରଟା 8, 8:30 ଉପରେ ହେଇଗଲା। ଇମାନେ ଜଲ୍ଦି ପଲେଇ ଆସିଥିଲେ ନ, ଘରେ ଥିଲେ। ଇମାନଙ୍କୁ ମୁଇଁ ଫୋନ୍ କଲି, ମତେ ନେଇକି ଆସ ବୋଲିକିନା। ହେତ୍କି ବେଲେ ଆମର୍ ପାଖେ ଥିଲା ସ୍କୁଟି, ସ୍କୁଟିର ତ ଛୋଟ ଛୋଟ ଚକା ଜାନିଛନ୍ ଆପଣମାନେ। ତ ମତେ ଇମାନେ ନେବାର୍ ଲାଗି ଆସିଲେ ଷ୍ଟେସନ୍ ଯାକର। ତାରପରେ କହ ବାହାରିକିନା ଯେତ୍କି ଆଇଲୁ, ପହଞ୍ଚିଲା ବେଲେ କେତେ କେନ୍ତା କଷ୍ଟେ ମଷ୍ଟେ ପହଞ୍ଚିଗଲେ। ତାରପରେ ହେଇଗଲୁ ଦୁଇ ଲୋକ। ମୋର୍ ଇମାନେ ତ ହାଇଟ୍ ଅଛନ୍ କହ, ଇମାନଙ୍କର ଆଣ୍ଠୁ କି ଜଙ୍ଘ ଯାକର ପାନି। ମୁଇଁ ଯେନ୍ତା କରି ଟିକେ ଷ୍ଟେସନ ବାହାରି ଗଲୁ, ରାସ୍ତା ମାନେ ଦୁଇ ମୁମ୍ବାଇର ରାସ୍ତାଘାଟ ଯାଇଛନ୍, ସବୁଆଡ଼େ ଘର ଦୁଆର ମାନେ ଡ୍ରେନେଜ ସିଷ୍ଟମ ବଡ଼ା ମୁସ୍କିଲ। ମୋ ତ ପୁରା ଏତ୍କି ପାନି ଆଉ ବେଗଟା ଧରାଲି ଇମାନଙ୍କୁ, ଅଫିସ ବେଗଟା, ଇମାନେ ଧରଲେ ସ୍କୁଟି ଆଉ ଇମାନେ ଯାଉଛନ୍ ଆଗେ ଆଗେ, ବୋଲେ ଆଗେ ଆଗେ ଯାଉଛନ୍ ବୋଲେ ପାନିଟା ଟିକେ ସାଇଡ୍ ସାଇଡ୍ ହେଇଯାଉଛି ବୋଲେ ମୁଇଁ ପଛେ ପଛେ ଯାଉଛେ। ବାକି ଫିର୍ ମୋର ଏତ୍କି ପାନି କେନ୍ତା ହଉଥିଲା, ଯେନ୍ତା କି ପୁରା ମାନେ ଲହଡ଼ା, ମାନେ ପୁରା ଲିଟରାଲି ଲହଡ଼ା ମାରଲା ଲେଖି ହଉଥିଲା। ସେଇ ଟାଇମ୍ରେ ତ ମୁଇଁ ଭିଡ଼ିଓ ନି କରୁଥାଇଗା। ଯଦି ସିରିୟସଲି ସେଇ ଟାଇପ୍ର ଭିଡ଼ିଓ ରହିଥିତା ନା, ଆପଣମାନେ ଦେଖିତେ, ମାନେ ଘର ଷ୍ଟେସନ ଆମର ଘରଟା ଷ୍ଟେସନ କାଣା?
ଡଙ୍ଗାଥି ଗଲା ଲେଖା ଲାଗୁଥିଲା। ଡଙ୍ଗାଥି ଗଲା।
ସିରିୟସଲି ଡଙ୍ଗାଥି ଗଲା ଟାଇପ୍ର, ମାନେ ପାନି ପୁରା ଲହଡ଼ା ତ କାଲି ଗୋଟେ ଗୋଟେ ଗାଡ଼ି ଭାଗି ଦଉଛେ, ପାନି ପୁରା ଧକ୍କା ମାରୁଛେ, ଫେର ଗୋଟେ ଗାଡ଼ି ଭାଗି ଦଉଛେ, ଧକ୍କା ମାରୁଛେ, ମାନେ ମୋର୍ ପୁରା ଏତ୍କି ଏତ୍କି ପାନି। ମୁଇଁ ମୁମ୍ବାଇରେ ଆସିଲା ପରେ ତାରପରେ ଜାଣିଲି ଯେ ମାନେ ବର୍ଷା ମାସେ ଏନ୍ତା ବି ସିଚୁଏସନ୍ ହେସି ବୋଲିକିନା। ଆଉ ତାରପରେ ନି କହ ମୁମ୍ବାଇର ବର୍ଷା କଥା, ଥରେ ଯଦି ଷ୍ଟାର୍ଟ ହେଲା ଏଣ୍ଡ ନି ହୁଏ। ମାନେ ବର୍ଷା 3 ମାସ, 2.5 ମାସ, 3 ମାସଟା ପୁରା ଲଗାତାର ବର୍ଷା ହେସି। ଆଉ ନ୍ୟୁଜ୍ ମାନକେ ତ ଆପଣମାନେ ଦେଖିଥିବେ ହିଁ, ସମସ୍ତେ ଦେଖିଥିବେ ମୁମ୍ବାଇରେ ମାନେ କେନ୍ତା ପାନି ଯାଉଛି। ତ ସେ ପହିଲି ବରଷର ମୋର ଏକ୍ସପିରିଏନ୍ସ ଭାରି ଡେଞ୍ଜର ବାଲା ଏକ୍ସପିରିଏନ୍ସ ହେ। ମୁଇଁ କେବେ ନି ଭୁଲି ପାରେ ହେ ଜିନିଷଟା। ସିରିୟସଲି ହେ ସବୁ ଜିନିଷ ଆମେ କ୍ୟାପଚର କରିକି ରଖବାର ରହିছে ଆକ୍ଚୁଆଲି।
ଥିଲା ଫଟୋ।
ହେତ୍କି ଟାଇମ୍ରେ ମୋବାଇଲ କେନ ବାହାରି ହଉଛି, ଦୋର ଦୋର ବର୍ଷା, ଜୋର ଜୋର ବର୍ଷା, କାହିଁକି ଦେଖ ତ ବହୁତ ଗୁଲଗୁଲା ସିଚୁଏସନ୍ ବର୍ଷା ଦିନେ ମୁମ୍ବାଇର।
ବର୍ଷା ନିଆ
ହୁଏ ଛାଡ଼େ ବର୍ଷା।
2 ଦିନ ଟିକେ ଥଣ୍ଡା ଲାଗବ।
ଭଲ ଲାଗୁଛି। ରହ। କାଁ ଯେ ବର୍ଷାରେ ଭିଜବ ଆଉ ଫେର୍ କାଁ ଯେ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ଲତା କାଚବ ଯେ ନିଜେ ଥୋଡ଼ି ନା କାଚୁଛୁ, ୱାସିଂ ମେସିନ୍ କାଚୁଛେ। ତ ଯେନ୍ ଷ୍ଟୋରିଟା ଆପଣମାନକେ ବତଉଥିଲି, ସେ ଷ୍ଟୋରିଟା ୟାଦ ଆସିଲେ ଆଉ ନି କହନ। ମାନେ ସିରିୟସଲି ମାନେ ମୁଇଁ ନି ଜାଣିଥିଲି କି ମୁମ୍ବାଇରେ ଏମିତି ନ୍ୟୁଜ୍ରେ ଦେଖିଛେଁ, ବାକି ନିଜେ ରୂପରେ ଯେତେବେଳେ ଯାକ ନି ପଡ଼୍ସି ସେତ୍କି ବେଲେ ଯାକ କିଛି କହି ନି ହେନି କହେସନ୍ କେ ହେନ୍ତା। ମାନେ ସେ ଜିନିଷଟା ମୁଁ ଲାଇଫ୍ରେ କେବେ ଭୁଲି ନି ପାରେ। ମାନେ ଜଣଙ୍କର ଅଣ୍ଟା ଅଣ୍ଟା ଯାକର ପାନି ହଉଥିବା, ଫେର୍ ଗାଡ଼ି ଗୋଟେ ଗୋଟେ କ୍ରସ୍ କରି ଯାଉଥିବା ଫୋର୍ ହ୍ୱିଲର୍ ବେଲେ ସେ ପାଣିଟା ପୁରା ଧକ୍କା ମାରିକିନା ଛାତି ଯାକର ପଲେଇ ଆସୁଥିବା। ଆଉ କମ୍ ସେ କମ୍ 2.5ରୁ 2.5 କିଲୋମିଟର ତୁମେ ଚାଲି ଚାଲି ହେନ୍ତା ପାନିରେ ଯିବ। 2ରୁ 2.5 କିଲୋମିଟର ଡିଷ୍ଟାନ୍ସଟା ଥିଲା, ପୁରା 2ରୁ 2.5 କିଲୋମିଟର ହେତ୍କି ପାନି ନେଇ ଥାଇ ଭାଇ, କମ୍ ସେ କମ୍ 1 କିଲୋମିଟର କେତେ ମାନେ ପୁରା ହେତ୍କି ପାଣିରେ ଆସୁନୁ, ଫେର୍ ଆଣ୍ଠୁ ଆଣ୍ଠୁ କି ପୁଟିଆ ଯାକର ପାଣିରେ ଘର ଯାକର। ମାନେ ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା ସେଇଟା। ମାନେ ମୋର୍ ସାଙ୍ଗେ ଏନ୍ତା କାଣା ଲାଇଟ୍ର ଇଏଟା ଆସିଗଲା, ମାନେ ମୋର୍ ସାଙ୍ଗେ ଗୋଟେ ଏନ୍ତା ଜିନିଷଟେ ହେବା ବୋଲିକିନା କେବେ ନି ଭାବିଥାଇ, ବାକି ହେଇଥିଲା ଗୋଟେ ଏତ୍କି ବଡ଼ ଜିନିଷଟେ, ମାନେ କାଣା କହିବି ଆଉ। ତ ଏଇଟା ଗୋଟେ ଥିଲା ମୋର୍ ଲାଇଫ୍ର ଗୋଟେ ଦର୍ଦନାକ ଷ୍ଟୋରି କହ, ଡର ବାଲା। ମାନେ ସେ ଯେନ୍ ଘଣ୍ଟାଟେ କେତେ ଲାଗଲା 2-2.5 କିଲୋମିଟର କ୍ରସ୍ କରବାର୍ ଲାଗି ଯେନ୍ ପାନିରେ, ସେଟା ଗୋଟେ ଏତ୍କିଟେ ଡର ଲାଗୁଥିଲା। ସେ ଏନ୍ତା ସିଚୁଏସନ୍ରେ ଥିଲା, ସେଟା ଆପଣମାନେ ବି ଫିଲ୍ କରିପାରୁଥିବେ। ଆଉ ଆମେମାନେ ଏଇସବୁ ସିଚୁଏସନ୍ କେବେ ଫେସ୍ ନି କରିଗା ଛୁଆ ବେଲୁ, କାହିଁକି ଆମର୍ ଓଡ଼ିଶାନେ ବି ଯେନ୍ ଏରିଆରେ ଏନ୍ତା ଆମର୍ ବଡ଼ ବଡ଼ ନଦୀ ଗୁଡ଼ାକ ଅଛି, ସମୁଦ୍ର ତରା ଅଞ୍ଚଳ, ସେ ଅଞ୍ଚଳନେ ଏନ୍ତା ଆମର୍ ଝଡ଼ ବାତ୍ୟା ହେସି, ବହୁତ ନଦୀ ବଢ଼ି ହେସି, ସେନେ ଟିକେ ଟିକେ ଏକ୍ସପିରିଏନ୍ସ କରିଥିବେ ଏନ୍ତା ସିଚୁଏସନ୍। ବାକି ଆମେ ଯେନ୍ ଆଡ଼ୁ ବିଲଙ୍ଗ କରୁଛୁ, ଏଇ ଆମର୍ ସମ୍ବଲପୁରିଆ ସାଇଡ଼୍, ସୁନ୍ଦରଗଡ଼ିଆ ସାଇଡ଼୍ର ଲୋକମାନଙ୍କର ଏଇ ସାଇଡ଼୍ରେ ଏତେ ଆମର୍ କେନେ ବାତ୍ୟା ବନ୍ୟା ହେସି, ଯେନ୍ଟାକି ଆମେ ଏନ୍ତା ପାନିରେ କେଭେ ମାନେ ହେନ୍ତା ସିଚୁଏସନ୍ ଦେଖି ହିଁ ନି କହ। ତ ମୁଇଁ ଯେତ୍କି ବେଲେ ଏଇସବୁ ସିଚୁଏସନ୍ ଦେଖିଲି, ମୋର୍ ଜୀବନଟା ନି କହ ଯେନ୍ତା ଲାଗୁଥିଲା ସେ ଟାଇମ୍ରେ। ତ ଏଇଟା ଭିଜିଗଲି ପାନିରେ, ଫେର୍ ଗଧା ବୁଡ଼ା କରିଦେଲି। ତ ଏଇମାନେ ମୋତେ କହିଲେ କି ଇପି ଟିକେ ବନେଇନେ ଖାଏମା, ଗରମା ଗରମ ତ ଭଲ ଲାଗ୍ବା ବୋଲିକିନା। ତ ଏଇଟା ଇପି ଟିକେ ବନେଇ ନେଇଛେ ମୁଇଁ। ତ ଆଜିର ଭିଡ଼ିଓଟା ଏନ ଏଣ୍ଡ କର୍ମା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ସିଓର ଜଣାବେ। କେହି ଯଦି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍ ଚ୍ୟାନେଲ୍ରେ, ତ ସିଓର ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ ଗୋଟେ ସିଓର କରବେ। କାଲି ଦେଖା ହେମା। ଜୁହାର, ବାଏ ବାଏ।